ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ସକାଳୁ ଆରମ୍ଭ ହେଇଗଲା ଭିଡ଼ିଓ। ଏବେ ଉଠା ହେଉଛି 6ଟାରେ। ମୁଁ ଆଲାର୍ମ ଦେଲି, ଉଠିଲି 7:30ରେ। କ'ଣ କହିବି ଆଉ ନିଜକୁ, ନିଜର ଦାୟିତ୍ୱ ବୋଲି ମୋର କିଛି ନାହିଁ। ଆଲାର୍ମ କେତେବେଳେ ବାଜି ବାଜି ରହିଛି, ମୁଁ ଶୋଇକି ପଡ଼ି ଯାଉଛି। କ'ଣ କରିବା, ରାତି ସାରା ମଝିରେ ମଝିରେ ଉଠିବାକୁ ପଡ଼ୁଛି। ମିଶ୍ର ବାବୁଙ୍କର ଦେହଟା କମିନି କାଲିଠୁ ବା, ମାନେ ଜ୍ୱର ତାତି ଆସୁଛି ଯାଉଛି, ତାତି ଆସୁଛି ଯାଉଛି। ମିଶ୍ର ବାବୁଙ୍କର ବେକ ଫେକ ପୁଣି ତାତିଛି ରାତି 3ଟାରୁ। ରାତି 3ଟାରୁ ଥରେ ଉଠିଥିଲୁ, 3:30ରେ ମିଶ୍ର ବାବୁ ପୁଣି ଟିକେ ବାନ୍ତି କଲେ। ପୁଣି 4ଟାରେ, 4:30ରେ ଉଠିଲୁ, ପୁଣି ଟିକେ କହିଲେ ବାବା ଶୀତ ହେଉଛି, ଘୋଡ଼େଇ ଦିଅ ଭଲ କି। ତାପରେ ପୁଣି 5:30, ଏମିତି ଚାଲିଛି ଆଉ ଘଣ୍ଟେ ଘଣ୍ଟେ କରି 3:30, 4:30, 5:30, ଲାଷ୍ଟକୁ ଏଇଲେ ଉଠା ହେଲା 7:30। ରାତି ସାରା ଶୁଆ ହେଇନି। ମିଶ୍ର ବାବୁ ଶୋଇନାହାନ୍ତି କି ଆମକୁ ଶୋଇ ଦେଇନାହାନ୍ତି। ନା ମିଶ୍ର ବାବୁ, ମିଶ୍ର ବାବୁ କ'ଣ ହେଇଛି? ଚାହିଁଦେଲ, କ'ଣ ହେଇଛି? କମିନି କି? ଓଦ ଖାଉଛ, କମିଯିବ ହେଲା। ମିଶ୍ର ବାବୁ କିଛି ପାଟିକି ରୁଚୁନି, ଖାଲି ଟିକେ ଲୁଣ ରାଗ ରୁଚୁଛି ବୋଲି ତାଙ୍କୁ ପଟାଟା ବିସ୍କେଟ୍ ଆଇଛି। ପଟାଟା ବିସ୍କେଟ୍ ଟିକେ ଖାଇକି ଓଦ ଖାଇବେ, ଦ୍ୱିପହରକୁ ଭାତ ଖାଇବେ ହେଲା। ନହେଲେ ରୁଟି ଖାଇଦେବ ଦ୍ୱିପହରେ ହେଲା। ରୁଟି ଆଉ କ'ଣ ପନିର ଖାଇବ? ପନିର ଆଣିବି ଆସିଲା ବେଳକୁ।
ମାମା ଚିଲି ପନିର ଆଣିବ।
ଚିଲି ପନିର ରୁଟି। ଆଁ, ରୁଟି ନା ଭାତ?
ଭାତ।
ମୁଁ ଆଉ ନେଇକି ଆସିବି ଯାହା ହେଲା। ତମେ ଖାଇକି ଔଷଧ ଖାଅ। ହଁ, ହଉ। ଆଉ ମିଶ୍ର ବି ହାଣ୍ଡି ହେଂସ ମୁତୁରୁଛନ୍ତି, ପୁଣି ହେଂସ ବୁଡ଼େଇଛନ୍ତି ମୁତିକି। କି ହସା!
ଆସୁନି।
କ'ଣ ଆସୁନି? ଟିଭି? ହଁ, ମୁଁ ଲଗେଇ ଦଉଛି।
One hour later.
ଏଟା କଣ?
ଏଟା ଜଣେ ଅଙ୍କଲ ଦେଇଛନ୍ତି ତାଙ୍କ ଦାଦାଙ୍କ ବାହାଘର ଭୋଜି ଖାଇବାକୁ ଯିବାକୁ। ତମ ଦେହ କେମିତି ଅଛି ହେଲେ?
ନାଲି ଲାଗିଯାଇଛି। ବାପା।
କାର୍ଡ ଆମ ଜିମ୍ରେ ଜଣେ ଦେଇଛନ୍ତି। ନା ନା, ତମ ଦେହ ଭଲ ଅଛି ବାବା? ଦେଖି ଦେଖି। ହଁ, ଜ୍ୱର ନାହିଁ ଆଉ ଭଲ ଅଛି। ଆଉ ଯା ପେଟେ ପେଟେ ଖାଅ। ତମେ କାଲିଠୁ କିଛି ଖାଇନ, ଖାଲି ବିସ୍କୁଟ ଖାଇକି ବୁଲୁଛ। କି ଲାଇନ୍ କଟିଲା, ଭାରି ଅବାଗିଆ ଲାଗୁଛି, ଗରମ ଲାଗୁଛି। କି କାଳବୈଶାଖୀ ହେଲା, ଲାଇନ୍ କଟି ଆରମ୍ଭ ହେଲା। ଏପଟେ ଗରମରେ ଆମର ବସିଯାଇଛି ଘୁଗୁନି, ଘୁଗୁନି ଆଳୁ ଚକଟା। ଆଉ କିସ ଆଜି ଆଇଟମ୍ କ'ଣ କରୁଛ ଦ୍ୱିପହରେ? ଭାତ, ଘୁଗୁନି, ବଢ଼ିଆ ଟେଷ୍ଟି ଖାଇବା, ବଢ଼ିଆ ଟେଷ୍ଟି ଖାଇବା। କୋଳଥ ଡାଲି ହେଇଛି, ଆଉ କ'ଣ ଦରକାର? ଖାଇବାକୁ ଦିଅ।
ହେଇଛି, ଗୋଡ଼େଇଛି। ଚାମଚ ଦେବି?
ନା, ମୋ ହାତରେ ଖାଇଦେବି।
ଦେବି?
ଆ ଚାମଚ ଦେବନି, ଖାଇବି କେମିତି? କି ଖରା କିରେ ବୋଉ, ପାଣି ଖରା ବାହାରେ ଦେଖ, ଖାଲି ପାଣି ଖରା। ଓହୋ, ମିଶ୍ର ବାବୁଙ୍କ ଜ୍ୱର ଭଲ ହେଇଗଲା। ମିଶ୍ର ବାବୁ ବୁଲୁଛନ୍ତି ବାହାରେ, ଟିକେ ଟିକେ କାଉଣ୍ଟ ଅଛନ୍ତି। ମୁଁ ପଚାରିକି ଆସିଲି ଦାଦାଙ୍କୁ, କହିଲେ ନାଇଁ, ଖାଇବାକୁ ପଡ଼ିବ। ଦିନ ଦିନ ଖାଇବ, 3-4 ଦିନ କଣ୍ଟିନ୍ୟୁ କଲେ ହିଁ କମିବ।
କେତେଟାରେ ଖାଇଥିଲା?
ସକାଳେ ଖାଇଥିଲା 7ଟା ବେଳେ।
ନା, 7ଟା ନୁହଁ।
ଆଉ?
8ଟା ବେଳେ 10 15 ମିନିଟ୍।
ଧର 8ଟା, 6 ଘଣ୍ଟା, 2ଟା ବେଳକୁ ଖାଇବ।
ହଁ, କଣ କି?
ମାଛ ଅଛି, ବାସିଆ ମାଛ। ଏ ହେ ଉଡ଼ିଲା ଆଉ ଶହେ ଶହେରେ ଖେଳ ଆଉ। ତୁ ପୋଛିବୁ, ମୁଁ ଚଢିବି ପୁଣି ଏଠି ଦେଖ।
ଚଢ, ମୋର କିଛି ମନେ ନାହିଁ। ତୋର ଅସନା ଅଛି, ମୋର ପଡିଯାଇଛି।
ଦିଅ ମିଶ୍ରା ମୋ ପାଇଁ ମ୍ୟାଗ୍ନେଟ୍, ମ୍ୟାଗ୍ନେଟ୍ ନା ମ୍ୟାରିନେଟ୍ କ'ଣ ସେଟା ପାଟିରେ ବସୁନି। ହଁ।
ଏଇଟା।
ହଁ, ଓହୋ।
ଏ ଦହି ନୁହଁ, ସେ ବସା ଦହି ଆଣିବୁ, ସେ ଯୋଉ
ଓମଫେଡ ଦେଇକି, ହଁ।
ଓମଫେଡ ଦେଇଦିଅ।
ନା ନା।
ନା ନା, ତୁ କାଶ୍ମୀର ଚିଲି ଟିକେ ଦେ, ମୁଁ ଯାହା ଯାହା କହୁଛି।
ହଁ।
ଖଡ଼ଗପୁରରୁ ଅଛି କାଶ୍ମୀର ଚିଲି ଟିକେ।
ଚିକେନ ମସଲା ପକେଇ ଦିଅ।
ଚିକେନ ମସଲା।
ମ୍ୟାଗି ମସଲା ପକେଇ ଦିଅ।
ମ୍ୟାଗି ମସଲା ଅଛି କି? ହଁ, ଦିଅ।
ଏଇ ତା ଭିତରେ ମ୍ୟାଗି ମସଲା ନାହିଁ।
ଆଣ। ଆଜି ମିଶ୍ରା ଗୋଟେ ତନ୍ଦୁର ଖାଇବେ, ପନିର ଟିକା, ସରି, ପନିର ଟିକା।
ରମା ପିଠା ଥିଲା।
ମିଶ୍ରା ପାଟିକି ବହୁତ ରୁଚୁନି ଜ୍ୱରରେ ନା?
ଜ୍ୱର ହେଇଛି ଲୋକ ତ ପିଲା।
ନାଇଁ ତ, କଣ ସବୁ ପକେଇ ଦେଇଛ ନା ମସଲା?
ମୁଁ ପକେଇନି ଲୋ।
ଚିକେନ ମସଲା ଟିକେ ମାରିଦେ, ଚିକେନ ମସଲା।
ଅଛି ଅଛି, ତଳକୁ ଥିବ ସେଇ ସାଧା ପିଆଜ।
ଓହୋ।
ତଳକୁ ଥିବ ନା, ସେ ଏଇଟା ଏତେ ପିଆଜ ପାଖରେ ଥିବ।
ପକା ଯେତିକି ଝାଡ଼ି ଦେ। ଆସ ଆସ, ତମକୁ କିଏ ସେ କବାଟ ଦେଲା କହିଲ?
ପପୁଲୁ।
ଆସ, ମାଡ଼ି ଆସ, ମାଡ଼ି ଆସ।
ମାଡ଼ି ଆସ, ମାଡ଼ି ଆସ।
ଖରା କେମିତି ହଉଛି ତମ ଆଡ଼େ?
ଆମ ଆଡ଼େ ବେଶୀ ଖରା।
ଓହୋ।
କମ ଖରା।
ଇଲୋ ବୋଉଲୋ, ସାପ ବାହାରିଥିଲା ତ ସେଥିପାଇଁ କବାଟ ଦିଆହଉଛି। ସବୁଦିନ ବାହାରୁଛି ନା?
ଇରେ ବା, ଆରେ ଗିରୁଡି ଆମ୍ବ କିଏ ଆଣିଲା? ଇଏ ଗିରୁଡି ଆମ୍ବଟି ସାନ ମା, ଇଏ ଗିରୁଡିଟି
ହଁ ଯେ ତାଙ୍କର ଯୋଉ କାକା ଘର ଛବି ଘର।
ଯୋଉ ଶୁକୁଟାକା ନେଇକି ଆଇଛନ୍ତି।
ହୁଁ।
ଏ ବଢିଆ ଗିରୁଡି ଆମ୍ବ ଆଉ।
ଗିରୁଡି ଆମ୍ବ ଯେ ଖଟା ଆମ୍ବ ଇଏ।
ମିଠା ଲାଗୁନି?
କେଜାଣି ମିଠା ଲାଗୁଛି କି କଣ ହଉଛି ଯେ। ମିଠା ବାସ୍ନା ଆସୁଛି।
ଗୋଟେ ଗୋଟେ ମିଠା ହବ, ଗୋଟେ ଗୋଟେ ଖଟା ହବ।
ଗୋଟେ ଗୋଟେ ଯୋଉଗୁଡାକ ଭଲ ପାକଳ ହେଇଯାଇଛି।
ଆଜି କି ତମ ଗଛରୁ ଯୋଉ ଗିରୁଡି ଆମ୍ବ ଆସେ, ଓ ବାତ୍ୟାରେ ଫନିରେ ଗଲା।
ସେ ଗଛଟା ଭାଙ୍ଗିଗଲା ବା ଯୋଉ ଫନିରେ।
ନଙ୍ଗା ଆମ୍ବ ହୁଏ ନା?
ବଢିଆ ଆମ୍ବ
ଓହୋ, ହଁ, ବଢିଆ ମିଠା ଲାଗେ।
ପାଣି ପକେଇ ଦେଇ
ମିଶ୍ର ବାବୁଙ୍କ ପାଇଁ ମ୍ୟାରିନେଟ୍ ହେଇଗଲା ପନିର ଟିକା।
ହେଇଗଲା।
ହଁ, ପନିର, କ୍ୟାପ୍ସିକମ୍, ପିଆଜ, ଦହି, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଟମାଟୋ ଚିଲି, ଚାଟ୍ ମସଲା ପଡ଼ିକି ରେଡ଼ି। ଖାଲି ଟିକା ତିଆରି ହବ।
ମାଛ ଦି ପ୍ରକାର, ସାଧା ଦି ପ୍ରକାର, ଖଟା, କ୍ଷୀରି, ଭାତ।
କାଲି ରୋଷେଇ ବଢିଆ ହେଇଥିଲା ତାଙ୍କର।
ଭଲ ହେଇଥିଲା।
ଗାଁ ରୋଷେଇ ଆଉ ଜାଣିଥିବ କେମିତି ହବ ଆଉ।
ହଁ, ସୀମା ତାଙ୍କର ରୋଷେଇ କରେନି।
ହଁ।
ତା ରୋଷେଇ ସୀମା ସେଇ କରିଥିବ, ସୀମା କରିଥିବ।
ବସ ଭାଇ। ଭାଇର ଦେଖା ସାକ୍ଷାତ ନାହିଁ। ଆଉ ଆମ ଭଉଣୀ କୁଆଡ଼େ ଗଲା?
ଆଇଛି ବା।
ଆଇଛି ଟି, ଆଇଛି ଟି। ଯାଉ ତାକୁ
ଆଉ ମୁଁ I
ତମ କଣ ଲେମ୍ବୁ ପାଣି?
ମିଶ୍ର ବାବୁ, ଆମେ ରେଡ଼ି କରିଦ ଦିଅ, ମୁଁ କାମ ଅଛି ଯିବି ବେବି।
ଆଣୁନ ସେପଟେ ଇଏଟା ହାତ ଦେଇଛ ଆଣୁନ ଯୋଉ ଛାଞ୍ଚଟା ମୋର ସଇଲାଣି। ତମେ ହଇରାଣ କଲ କହୁଛି, ମୁଁ ମୋର ଛାଣି ଦେଇଥାନ୍ତି, ତମେ ହଇରାଣ କଲ।
ମିଶ୍ର ବାବୁ ଖାଇବେ ବୋଲି କେତେ ପାଲା ଚାଲିଛି ଆମର ଏ ଘରେ। ନା ଛାଣ ନା, ଜର ପେଟରେ ଛାଣିବୁ, ଖରା ଯୋଉଭଳିଆ ଝାଡ଼ା ଫାଡ଼ା ହବ।
ନା ବା, ଝାଡ଼ା ଖାଲି
ଛୋଟ ଛୁଆ ନା, ତାକୁ ଯେତେ ହେଲ୍ଦି ଦବ ସେତେ ଭଲ।
ଆଉ ତୁ ଗୋଟେ ଖାଇବାର ଅଛି କି?
ହଁ।
ତୁ ଗୋଟେ ଅଛି ଆଉ ସେଇଆ କହୁନୁ ତୁ ତା ହେଲେ।
ହଁ, ଆଉ
ଆରେ ଆମେ ଯେମିତି ସେ ସେମିତି।
ଆଣୁନ ସେପଟେ ଜାଲିଟା।
ଆଣୁଛି।
ଜାଲି ଆଣିବ, ଗୋଟେ ପ୍ଲେଟ୍ ଆଣିବ।
ଆ
କଢେଇ ମିଶି ଅଳ୍ପ ଆସିଥିଲି ସୋମବାରେ।
କଣ ଦେଖା ନାହିଁ ତୋର ଆଉ? ହଁ।
ଆସିଥିଲି ସୋମବାରେ।
ଆମେ କୁଆଡ଼େ ପଳେଇଥିଲୁ?
ତମେ ଥିଲ, ତମେ ବ୍ଲଗ ବନେଇ ନଥିଲ ହେଲା।
ଓହୋ, ତାହେଲେ ହଁ, ମୁଁ ଥିଲି ବା।
ମତେ ଥଣ୍ଡା ଜର ହେଇଛି।
ଥଣ୍ଡା ଜ୍ୱର, ଆୟୁଷକୁ ଜ୍ୱର, ତତେ ବି ଜ୍ୱର, ଭାଇ ଭଉଣୀକି ଜ୍ୱର।
ଭାଇ ଭଉଣୀ ନୁହଁ।
ଓହୋ, ପିଇସି ପୁତୁରା।
ପିଇସି ଝିଆରୀ ନାଇଁ, ପିଇସି ପୁତୁରା।
ପିଇସି ପୁତୁରା।
ହ୍ୟାଲୋ।
ପାଠ ନାହିଁ।
ଯେମିତି ପଢିକି ସବୁ ଓଲଟେଇ ପକଉଛୁ।
ଆଉ ମୁଁ କ୍ଲାସରେ ଫାର୍ଷ୍ଟ ଡିଭିଜନ ଆଣିଥିଲି।
ହଁ।
ହଁ, ଫାଷ୍ଟ ଥାର୍ଡ ଡିଭିଜନ, ତାପରେ ଫାଷ୍ଟ ଆଣିଥିଲି।
ନା, ଏମିତି କୁହନି ଆଉ ହେଲା। ଖାଲି ବେଜିତ କରୁଛୁ ମତେ ବ୍ଲଗରେ ଆଣିକି। ଟିଆ ତାକୁ ଦେଖା। ହ୍ୟାଲୋ।
ଦେଖିଲ ଦେଖିଲ ଦେଖିଲ, କଣ ହେଇଛି? ହେଇଛି।
କଣ କହିଲ?
ପନିର ଟିକା କାହା ପାଇଁ ହେଲା?
ମୋ ପାଇଁ।
କିଏ କରିଛନ୍ତି? ଏ ଦେଖିଲୁ, ମୋ ପୁଅ ମତେ ଏଇଥିପାଇଁ ଭଲ ପାଏ। ମାମା ତ କଲେ ଖାଇବ, କଷ୍ଟ ହଉଛି। ଆଉ ପୁଅ କୋଉଠି ଭଲ ପାଇବ? ତ ସାଙ୍ଗମାନେ, ପ୍ରିପେୟାର ହେଇଯାଇଛି ଦେଶୀ ପନିର ଟିକା କାଠ ଚୁଲିରେ, ଅଲିଭ ଅଏଲରେ ହେଇଛି ହେଲା। ଦେଖ, ଗୁଡୁ ଖାଇବ ହେଲ୍ଦି। ଅଲିଭ ଅଏଲରେ ହେଇଛି, କିଛି ଆଡ଼ୁ ସାଡ଼ୁ ଜିନିଷ ପଡ଼ୁନି। ଦହି, ଅଲିଭ ଅଏଲ୍, ଲଙ୍କା ଗୁଣ୍ଡ ଟିକେ, ଚିକେନ ମସଲା ଟିକେ, ଟମାଟୋ ଚିଲି ସସ୍, ବାସ୍ ସେତିକି। ଚାଟ୍ ମସଲା ଆଉ ଉପରେ ଟିକେ ଚାଟ୍ ମସଲା ମାରିକି ମୋ ପୁଅକୁ ଦବା।
ତମେ ହାତ ଧୋଇକି ଚାଟ ମସଲା ମାରିକି ଦିଅ, ମୁଁ ଆଉ ଯିବି। ନେଇଯାଉନ ଗୋଟେ ପ୍ଲେଟ୍ ଆଣିକି ଯାଅ।
ଟିକେ ଟେଷ୍ଟ କଲ। ଥଣ୍ଡା ହେଇଯାଇଛି ବହୁତ। ଟିକେ ଟେଷ୍ଟ କରିଲୁ ପନିର ଟିକା।
ପନିର ଟିକା ନୁହଁ।
ଆଜ୍ଞା, ଏ ତରତର ଇଏ ଆଉ ହବନି ସେକି ନା।
ଏ ଚୁଟିଟା।
ଯୋଉ ଏତେ
ଏତେ କ'ଣ ହବ? ତା ଟିକେ ଝୋଳ ଟିକେ ଆଳୁ ହେଲେ ତାର ହବ।
ଦିଏ, ମୁଁ ନେଇକି ଥଉନ ନେଇକି ଥୋଇଦେବେ।
କାଇଁ ଚିପି ଦେଲୁ ପନିରଟା? କ'ଣ ତାକୁ ଗୋଟା ଖୁଆଇବୁ ନା?
ରହିଦେନି, ମୁଁ ମା ଦେଲେ ତ ମୁଁ ଧରି ଆଣିଦେଲି। ଖାଇବ ଦେହ ଭଲ ନାହିଁ।
ମୁଁ ଟିକେ ଖୁଆଇଦିଏ ମୋ ପୁଅକୁ। ଏମିତି ଗୋଟା କାଢ଼ିବ।
ବହଳ ଝୋଳ ପୁରା ତାଙ୍କର ଆଜି।
ହଁ, ତାଙ୍କର ବହଳ ଡାଲମା ଅଛି ନା, ଅଳ୍ପ କରିଛନ୍ତି ତ ବହଳ ଝୋଳ।
କେମିତି ହାତ ଦେଖେଇଦବ ଟିକେ।
ଆଜି ହେଇଥିଲେ ହେଇଥାନ୍ତା।
ଆମର ଲାଗିବ ଲାଗିବ।
ମିଶ୍ରା ବାବୁ ଗୋଟେ ଖାଇବି? ମିଶ୍ରା ବାବୁ ଗୋଟେ ଖାଉଛି। ପୁରା ଅଲ୍ଟିମେଟ୍, ପୁରା ଭୋଜିରେ ଯେମିତି ଖାଏ ସେମିତି। ଚଲ, ନନା ଡାକିଲେଣି, କାମ ଅଛି। ଟେଷ୍ଟ କଲୁ କ୍ୟାପ୍ସିକମ୍ ପିଆଜ ସହ ମିଶେଇକି?
ଆଉ ଗୋଟେ ଆଉ ଗୋଟେ ଆଣିବ।
ଭଲ ଅଛି।
ହଁ, କ୍ୟାପ୍ସିକମ୍ ଟିକେ ମିଶଉନୁ, ଖାଲି ପିଆଜ କ'ଣ ଭଲ ଲାଗିବ?
କ୍ୟାପ୍ସିକମ୍ ନେଲେ ଗୋଟେ ନେଇ ଆସ।
କ୍ୟାପ୍ସିକମ୍ ଟିକେ ନେ।
ପପୁଲ ଖାଇବ, ତମେ ଟିକେ ମତେ।
ହଁ, ଚାଖି ପୁଅ ପାଇଁ ହେଇଥିଲା, ଆମେ ଟିକେ ଚାଖିଦେବା କଥା।
ତୁ ଖାଇବୁ କି?
ହଁ, ମୁଁ ଖାଇସାରିଲି, ଗୋଟେ ପିସ୍ ଚାଖି ଦେଇଛି ମୋ ପୁଅଠୁ ନେଇକି।
ଆଉ ଗୋଟେ ନଉନ।
ନା, ଆଉ ଦରକାର ନାହିଁ, ତମେ ଖାଅ। ତୋର ମାନୁଆର ପପୁଲର ଖାଇଦିଅ ତିନି ଜଣ ଯାକ।
ମୋର ହେଇଗଲା।
ଭଲ
ହଁ, ଆଉ କହୁଥିଲୁ ଅଲିଭ ଅଏଲ୍ ହେଲା ବାଗ ଲାଗିବନି।
ଭଲ ଟେଷ୍ଟ ଅଛି।
ହଁ, କରି ଜାଣିଲେ ଜିନିଷ ସୁନ୍ଦର, ଠିକ ନା ନାହିଁ?
ଟିକେ ଚିକେନ ମସଲା ଦଉନାହାନ୍ତି।
ହଁ।
ଚିକେନ ମସଲା।
ଚିକେନ ମସଲା। ମୁଁ ଗାଡ଼ି ସେପଟେ ଟିକେ ଅଏଲ୍ ଚେଞ୍ଜ ହେବ, ମିସ୍ତ୍ରୀ ଭାଇମାନେ ଆସିଲେଣି, ଗାଡ଼ି ସର୍ଭିସ୍ ହେବ, ମୁଁ ଯାଉଛି ସିଆଡ଼େ। ଆମର ମିସ୍ତ୍ରୀ ଭାଇମାନେ ବି ପଳେଇ ଆସିଲେଣି ସାଙ୍ଗମାନେ। ଗାଡ଼ି ଟିକେ ଅଏଲ୍ ଚେଞ୍ଜ ହେବ, ଚେକ୍ ଚାକ୍ ଟିକେ ହେବ, ରେଡ଼ି କରାହେବ। ପ୍ରୋଗ୍ରାମ୍ ସିଜିନ୍ ଯେହେତୁ ବର୍ଷକୁ ବର୍ଷ ଅପଡ଼େଟ୍ ହେବା ଦରକାର। ଅଏଲ୍ ଚେଞ୍ଜ, ଅଏଲିଂ, ଭଲ ମନ୍ଦ, ଗ୍ରୀସିଂ ଫ୍ରିସିଂ ଅପଡ଼େଟ୍ ହେବା ଦରକାର। ରେଡ଼ି ହେଇଗଲେ ତାପରେ ଗାଡ଼ି ବାହାରିବ ମଇଦାନକୁ। ଚାଲ। ଆଜି ଖରା ମିସ୍ତ୍ରୀ ନଙ୍ଘା ଜାଳୁଛି ନା, ଯେଉଁ କାଲି ବର୍ଷାଟା ହେଇଗଲା ପରଦିନ। ଓହୋ, ମାନ ଭାଇରେ ପଳେଇଲେ, ମାନ ଭାଇରେ ପଳେଇଲେ। ବେବି ମ୍ୟାଡ଼ାମ୍, ଆମର କାଲିର ମାଛ ଥିଲା ଟିକେ, ମାନେ ଆଇସିରେ ରହିଲେ ଭଲ ରହୁଛି ନା। କଞ୍ଚା ମାଛ ଆଇସିରେ ରଖିଦେଇଥିଲି। ମିଶ୍ର ବାବୁଙ୍କ ପାଇଁ ସ୍ପେଶାଲ୍ ଥିଲା। ମିଶ୍ର ବାବୁଙ୍କ ଜ୍ୱର ହେଇଥିଲା, ଦେଖିଲା ମିଶ୍ର ବାବୁଙ୍କ ଜ୍ୱର ଭଲ ହେଲାନି। ମିଶ୍ର ବାବୁଙ୍କ ପାଇଁ ସ୍ପେଶାଲ୍ ପନିର ହେଲା, ସେ ଖାଇଲେ, ଆମେମାନେ ଖାଇବା। ଆଜି ଏପର୍ଯ୍ୟନ୍ତ ଗାଧୁଆ ହେଇନି, 1:30 2ଟା ବାଜିଲାଣି। ସେପଟେ ଗାଡ଼ି କାମ ଚାଲିଛି, ଏପଟେ ଏପଟ ସେପଟ।
ହେଇନି।
ମିସ୍ତ୍ରୀମାନଙ୍କ ପାଇଁ ପୁଣି ମିଲ୍ ଆଣିବାକୁ ଗଲି, ଆଉ କ'ଣ ତାଙ୍କୁ ବାସି ଜିନିଷ ଦେବ? ମନ୍ଦିରରୁ ଯାଇ ମିଲ୍ ନେଇକି ଆଇଲି ଦୁଇଟା। ହଁ, ବେଶୀ କୁହୁଳା ନା, ଭଲ ଲାଗିବନି।
ନାଇଁ, କୁହୁଳଉନି ବା, କହିଲ କଡ଼ା ଭାଜିବୁ। ଦେଖିଲ।
ହଁ, ରେଡ଼ି ରେଡ଼ି। ଅଳ୍ପ ଆଞ୍ଚ ଆଉ କମେଇ ଦେ, ବଡ଼ ଆଞ୍ଚରେ ଭାଜେ, ତେଲ ତାତି ଯାଉଛି।
ଇଏ ବା ବରଫ ହେଇଯାଇଥିଲା ତ।
ମାଛ ଭାଜି ତମକୁ ଆସେ?
ନାନ୍ଦେ ଟିକେ ତମେ ଖାଇବ। ନା ବବୁଲୁ।
କେଡ଼େ ଜୋରେ ବର୍ଷା ଉଠିକି ଆସିଲେ ଦେଖିଲ ସାଙ୍ଗମାନେ, ଭାଙ୍ଗିଗଲା ବର୍ଷା, କି ହବ ଜାଣି ହଉନି। ଶିବୁନା।
ଏ ଦେଖୁନାହାନ୍ତି, ଏଠି ଛାଡୁନାହାନ୍ତି, ଓଦା ହେଲେ ତମ ନା ଦେବି ଆଗ।
କାହିଁକି?
ବବୁଲେଇ ନା ରଖିଦେଲେ।
ହଁ, ଜରି ପକେଇ ଡାକିଲି କ'ଣ ବିକେ ମୁଁ।
ଜରି ଏମିତି ପକେଇଛ, ଜରି କଣ ହେଇଯାଇଛି?
ସେଇଆ।
ପାଲ ପାଣି ପଶିବ।
ବିକିଆ ତ ଛାଡୁନି, କହୁଛି ମେଘ ହେଲେ ତୁ ଓଦା ହେଇଯିବୁ।
ଏଥର ଜେଜେ ପୁରା ରାମ୍ପି ଗିୟର ପକେଇବ ଆଉ ଚଲେଇବ। ଗାଡ଼ି ପୁରା ରେଡ଼ି ହେଇଗଲା, ଚେକଅପ୍ ଚେକଅପ୍ ହେଇକି। ଆଉ ସଇଲା ବେଳକୁ ବର୍ଷା କେଡ଼େ ଜୋରେ ଆସୁଛି ଦେଖ, କେଡେ ଖାଁ ଆସିଲାଣି। ଏ ଶିବୁନା, ଯଦି ପହରଦିନ ଭଳିଆ କାଳବୈଶାଖୀ ହବ, ଯଦି ପହରଦିନ ଭଳିଆ କାଳବୈଶାଖୀ ହବ।
ହେଲେ ଇଏ
ଏ କାଳବୈଶାଖୀ ଯୋଗୁଁ ପହରଦିନ ଭିଡ଼ିଓ ପକେଇ ପାରିଲିନି। ଆଜି ଭାବିଥିଲି ରାତି ପକେଇବି, ଗାଡ଼ି କାମ ସକାଶେ ସକାଳେ ପକେଇ ପାରିଲିନି, ପୁଣି ଆଜି ବି ପକେଇ ପାରିବିନି। ଏହା ଲାଇନ୍ ତ ଆମର ବାଲିପାଟଣା ଲାଇନ୍, ରାତି 2ଟା କି 3ଟା ବେଳକୁ ଆସିବ। ଆଉ ଛତୁ କାମ ହବ ଏଥିରେ। ହଉ, ଯୁଆଡ଼ୁ ହଉ ଗୋଟେ କାମ ହେଇଗଲା।
ସେ କାଟି ସାରିବଣି, ଆଉ ରଖିନଥିବେ।
ଲାଇନ୍ କଟିଗଲାଣି ଅଲରେଡ଼ି, ପବନ ଧୁମାଳ ହେଲା, ଲାଇନ୍ ଗଲା। କିନ୍ତୁ ପାଗଟା ମସ୍ତ ହେଇଛି। ଓହୋ, ଏ ୟା ନନା ବା ଗାଲୁଆ, କାଲି ଟିକେ କସୁନ।
ପିନ୍ଧିଲେ ବଢିଆ ହବ। ଡ୍ରେସିଂ ଟିକେ ଆସିବ।
ହଁ, ନା ନା, ମୁଁ ଟିକେ କାମରେ ଯିବି।
ଏଇଠି ଆମ ହାତ ଅଛି।
ମୁଁ ଏପର୍ଯ୍ୟନ୍ତ ସାଙ୍ଗମାନେ ଗାଧେଇନି, ସନ୍ଧ୍ୟା 5ଟା ବାଜିଲାଣି। ଆରେ ଇଏ କ'ଣ? ନଣନ୍ଦ ଭାଉଜଙ୍କର ଚାଲିଥିଲା ବର୍ତ୍ତମାନ ପାଇଁ ଉଙ୍କୁଣି ବଛା।
କୋଉଠି ଉକୁଣି ଦେଖିଥିଲ?
ଭାଉଜ ବସିଲା ମାନେ ଖାଲି ନଣନ୍ଦ ମୁଣ୍ଡରେ ହାତ ଖାଲି ଖଲ ଖଲ ହବ।
ନେଇକି ତ ମୋ କ୍ୟାମେରାରେ କେଞ୍ଚି ଦେବି, କାମ କରିବ।
ସେ ସେଫ୍ଟି ପିନ୍ଟା ବୁଲେଇକି ମୁଁ ତ ନାକ ଭିତରେ ପୁରେଇ ଦେବି।
ଚଳିବ।
ମୁଁ ବୁଲେଇକି।
ଇଏ ଭାଉଜ ଗୋଟେ ହେଇଛି, ଖାଲି ଯୋଉଠି ନଣନ୍ଦ ବସିଲା ତା ମୁଣ୍ଡରେ ଖାଲି ହାତ ମାଇଲା।
କୋଉଠି ଦେଖିଥିଲ? କ୍ୟାମେରା ଦେଖିଛ କି?
ଗୋଟାଏ ବୋଲି ଭାଉଜ କ୍ୟାମେରା ଖାଲି ଅଫ୍।
ନା, ନା, ଆଉ ଟିକେ ବାଛୁନୁ, ଆଉ ଟିକେ ବାଛୁନୁ।
ଆପଣ ଥରେ ଘରକୁ ଆସନ୍ତୁ।
ନାଇଁ ନାଇଁ, ଉକୁଣି ସବୁ ଝଡ଼ିକି ମୋ ଉପରେ।
ସାଙ୍ଗମାନେ। କ୍ୟାମେରା ପଛରେ ଯୋଉ ଆଠଟା ବସେ ତାଙ୍କ ଉପରେ ତ ଥରେ ଦେଖନ୍ତେ ଆପଣ ମାନେ ଭାଉଜର ଫ୍ୟାନ୍ ହେଇଯାଆନ୍ତେ, ମୁଁ କହୁଛି।
ହଁ, ଭାଉଜ ଟେକି ଫୋପାଡ଼ି ଦେ ତ ଭାଉଜ ଦୁଆର ମୁହଁରେ ନଳା ମୁହଁରେ ଯାଇ ପଡିବ ମୁହଁ ମାଡ଼ିକି।
ମାନେ ପୁରା ଏମିତି, ପୁରା ଏମିତି ମାଡ଼, ପୁରା ଏମିତି। ସିଏ ତମ ଉପରେ ବସି ପଡିବ, ତମେ ଚେପା।
ଟେକି ପାରିବ ଭଲ କଥା।
ହଁ।
ହଁ, କଥା ଖାଲି କହୁଛ, ଟେକି ପାରିବ ଭଲ।
ହଁ, କିନ୍ତୁ କଥା କହେ ଭଡ ଭଡ।
ଭଡ ଭଡ।
ଆରେ ପଣା ଟିକେ ଆଣ, ପିଇଦବା।
କିଛି ଦିଆବନି ତମକୁ, ଗାଧେଇ ନାହାନ୍ତି ଜାଣିଛନ୍ତି। ଦେଖନ୍ତୁ ଟାଇମ ହେଲାଣି 6ଟା ବାଜିବ, ଗୋଟେ ମାନେ ଅଳସୁଆ ଅଗାଧୁଆ।
ଅଳସୁଆ?
ମୁଁ କାମ କରୁଛି, କାମ କରୁଛି, ଜଗିକି ବଇଛନ୍ତି। ସିଏ କାମ କରି ତମକୁ ତା ସାଙ୍ଗେ ହାତ ଲଗଉଥିଲ।
ସିଏ ତ ଅନେଇଛନ୍ତି କାମ ହେଲା।
ତୁ କଣଟା ଜାଣିଛୁ କହିଲୁ?
ମୁଁ ସବୁ ଜାଣିଛି।
ଭାଇ, ଗ୍ରୀସ୍ ଡବାଟା ଦେଲ। ଭାଇ, ଦେଖିଲ କ୍ଲଚ ତମ ଠିକ ହେଲା ନନା କଣ କ୍ଲଚ ବିଷୟରେ ଜାଣିଛନ୍ତି ନା ଗିୟର ବିଷୟରେ ଜାଣିଛନ୍ତି?
ଭାଇ, ନନା ବସେଇ
ଆଉ କେହି ନଥିଲ ତ ତମେ ଏକୁଟିଆ ମୁଣ୍ଡି।
ନା ମୋବିଲ ଚେଞ୍ଜ ହେଲା ତା ବିଷୟରେ ସବୁ ଜାଣିଛନ୍ତି?
ତମେ ତ ଛୁଆଟା ହେଇଥିଲ।
ତମେ ତ
ହଁ।
ଲୋକ।
ଏ ଇଏ ସବୁ ଇଏଟା ଇଏ ପୁରା ପାଗଳା।
ତମଠୁ ଟିକେ କମ।
ହଁ।
ବାସ୍, ତମଠୁ ଜଷ୍ଟ ଟିକେ କମ।
ହଁ, ତମ କାମ ରୋଷେଇ କରିବା। ତମେ ରୋଷେଇ ଛଡା ଆଉ କିଛି ଜାଣିଛ କି?
ବହୁତ କିଛି ଜାଣିଛୁ।
ହଁ, କଣ ଜାଣିଛ?
ବହୁତ କିଛି।
କଣ ଜାଣିଛ ମତେ କହିଲୁ?
ସିଏ ବହୁତ କିଛି ଜାଣିଛି।
ହଁ, ସିଏ ଛତୁଆ ଜାଣିଛି।
ବହୁତ କିଛି ସିଏ ୱେଲ୍ ଏଜୁକେଟେଡ।
କହିଲୁ BS6 ଗାଡ଼ିରେ କେତେଟା ଗିୟର ଥାଏ? ର।
ସିଏ ତମଠୁ ଅଧିକ ଏଜୁକେଟେଡ ହେଲା।
ତୁ ର। ହଁ, ଏଜୁକେଟେଡ କହ, BS6 ଗାଡ଼ିରେ କେତେଟା ଗିୟର ଥାଏ?
ତୁ କିଛି କହନା ତମର।
ଦିଟା।
ନେଲି ନନା ପଚାରିବା।
ପଚାରୁନ।
ହଁ।
କେତେଟା ଥାଏ କହୁନ?
ହଁ।
ଦିଟା ବା।
କେତେଟା?
ଦିଟା ବା। ତମେ କହିଲ କେତେଟା? ତମେ କହିଲ କେତେଟା?
ଛଅଟା।
ନା, ଆଉ ଦୁଇଟା ବଢେଇ ଦଉନ, ଆଠଟା।
ପାଞ୍ଚଟା ହଉଛି ଟପ୍, ପାଞ୍ଚଟା ହଉଛି ଗିଅର, ଆଉ ଗୋଟେ ବ୍ୟାକ୍ ଗିଅର, ମିଶିକି କେତେଟା ହେଲା?
ପାଞ୍ଚଟା ଗୋଟେ ମଣିଷ ପାଞ୍ଚଟା ଗିଅର କେମିତି ପକେଇବ?
ତୁ ତ ତୋ ମୁଣ୍ଡରେ ତ କିଛି ନାହିଁ, ତୁ ଗବା। ଆଉ ତୁ କେମିତି କହିଦେଲୁ ଗିଅର କ'ଣ, କ୍ଲଚ୍ କ'ଣ, ତେଲ ମୋବିଲ କୋଉଠି ପଡ଼ିଲା, ମିସ୍ତ୍ରୀ କ'ଣ ମାଗିଲେ? କ'ଣ ନାହିଁ?
ଆଉ ପାଞ୍ଚଟା ଗିଅର କେମିତି ପକେଇବ ଗୋଟେ ଗୋଟେ ଲୋକ?
ଏଠି ନ ସାଙ୍ଗମାନେ ମିସ୍ତ୍ରୀ ଆସିଛନ୍ତି, ତାଙ୍କ ପାଖରେ ନ ଜଗି ବସିଲେ କାମ ଠିକ୍ ହବ? ଧର ନିଜେ ଉଠିକି ଦେଖିବାକୁ ପଡୁଛି କୋଉ ବୋଲ୍ଟ ଲାଗିଲା ନ ଲାଗିଲା। ମୁଁ କ'ଣ ତୋତେ ଆଉ କହିବି, ଛାଡ଼।
ଗିଅର ଗୋଟେ ଗିଅର ଥାଏ ଏଠି ଗାଡ଼ିରେ।
ହଁ।
ଗୋଟେ ଗିଅର ଥାଏ।
ତୋ ପାଇଁ କମ୍ପାନୀ ନୂଆ ଲଞ୍ଚ କରିବ।
ଆମ ଗାଡ଼ିରେ କେତେଟା ଗିଅର ଅଛି କହିଲ? ତମେ ତ ଡ୍ରାଇଭ୍ କରୁଛ, କହୁନ କେତେଟା?
ଆଉ ଛାଡ଼, ତମ ନଣନ୍ଦ ଭାଉଜ କଥାରେ ମୁଁ ପଡ଼ିକି ପାଗଳ ହେଇଯିବି। ମୋ ମୁହଁ ଅବସ୍ଥା ଦେଖିପାରୁଥିବ, ସକାଳ ପର୍ଯ୍ୟନ୍ତ ଗୋଟେ ମଣିଷ ଗାଧେଇନି।
ଅଗାଧୁଆ ଅଳସୁଆ।
ତୁ ଆଣିଲୁ ଆଣିଲୁ ତୁ ପଣା, ମୁଁ ପଣା ଟିକେ ପିଇ ଦେଇ ଗାଧେଇ ପଡ଼େ।
ତମେ ମତେ କିଛି କୁହନି, ନା ପଣା ପିଇଲେ।
ଜମା ଆଣା ମୋର ମୁତି ଦେ ତାର। ପହଞ୍ଚ ଗୋଟାଏ ପହଞ୍ଚିଲା, ନାକ ଦଣ୍ଡି ଫାଟିଯିବ।
ତ ନାକ ଫଟେଇ ଦେବି।
ଫୋନ ଭାଙ୍ଗିଦେବି।
ଦେଖ ବର୍ଷା କେଡ଼େ ଜୋରେ ହଉଛି, ଦେଖିଛା।
ତମ ଫୋନ ମୁଁ ଭାଙ୍ଗିଦେବି।
ମୋ ଭଉଣୀ ମୋ ସାଙ୍ଗେ ମୁଥା କଣ୍ଟେଷ୍ଟ ଲଗାଉଥିଲା, ତା ହାତ ଦର୍ଜ ହେଇଗଲା ବାଡ଼େଇକି। ଓହୋ, କି ଶାନ୍ତିରେ, କି ସୁକୁନ, କି ଶାନ୍ତି!
ମୋ ହାତ କଣ କରିଦେଲେ?
ହଁ।
ମୋ ହାତ
ଆ!
ଦେଖିଲୁ, ମୋ ହାତ ବଜୁଛି।
ସେ ପୁରା ଚିଲ୍ଡ ହେଇଯାଇଛି, ଏଟା ରୋଗ ହେଇଯିବ ଏ। ବର୍ଷା ପାଗକୁ ବେଲ ପଣା କେମିତି ଲାଗିବ, କେମିତି ଲାଗିବ ଯେ ଖାଲି କମେଣ୍ଟ କର। ହଁ,
ନାଇଁ,
ଏ ଗଲା ଗଲା ଗଲା।
ତୁ ଜଳେଇ ସାରିଲେଣି ଭାଉଜ, ତୁ।
ଆଲା ତଳେ ପଡ଼ିଗଲା, ଚଢ଼ିବ। ଓ କି ବର୍ଷା ସାଙ୍ଗମାନେ ଦେଖ।
ଯା ଉଡୁ।
ମତେ କ'ଣ କହୁଥିଲ, ଆମେ ଉଙ୍କୁଣି ବାଛୁନୁ?
କୋଉଠି? ସେ ତ ଶୋଇଛି, କୋଉଠି ଦେଖିଲ?
ଏ ଏ, ଏ, ଉଙ୍କୁଣି ବାଛିକି ରୋଲ।
ଦେଖିଲ, ଦେଖ, ସେ ଶୋଇଛି।
ସିଏ ମୋ ମୁଣ୍ଡ ଆଉଁସି ଦଉଥିଲା।
କାଇଁ ପୁଣି ହାତ?
ହଁ।
ସେ ତ ଶୋଇଛି, ମୁଁ ମୁଣ୍ଡ ବି ଆଉଁସିନି।
ସିଏ ମୋ ମୁଣ୍ଡ ଆଉଁସି ଦଉଥିଲା।
ହଁ।
ତମେ ମନକୁ ମନ ଖାଲି ଇଏ କରିଦେଲେ କଣ ହେଲା?
ହଁ, ଛାତ ଉପରେ ଦେଖିଛୁ, ବାଡ଼ ଉପରେ ବସି ପଡ଼ିଥିବେ ଦି ଜଣ।
ନା ନା।
ଏଠି କୋତରି ଦିଟା ବସି ପଡ଼ିଥିବେ, ସେ ତାଙ୍କର ତା ମୁଣ୍ଡକୁ ସେ ଆଡ଼ଉଥିବ, ତା ମୁଣ୍ଡକୁ ସେ ଆଡ଼ଉଥିବ। ତମେ ନଣନ୍ଦ ଭାଉଜ ସେଇଥିବ ଦି ଗୋଟେ ହେଲା।
ମୁଁ ଜମା ନେବିନି, ମୁଁ ଜମା ନେବି।
କିଏ ବାଛୁଛି, କିଏ ବାଛୁଛି, କିଏ ବାଛୁଛି?
କୋଉଠି?
ଆଁ, କହିଲା କୁରୁ ହାତ ସାଇଲେଣ୍ଟ ହେଇଯାଉଛି।
କୋଉଠି?
ହଁ, ଉଙ୍କୁଣିଟା ମାରିକି ଚଲେଇଛନ୍ତି ଖଟ ଉପରେ।
କାଇଁ, କୋଉଠି ଦେଖିଲ? କୋଉଠି କାଇଁ?
ନା ନା, କୋଉଠି କାହିଁ, କିଏ ବାଛୁଥିଲା ଏଇନୁ?
ସିଏ ଶୋଇଛି ସେତିକି ବେଳୁ।
ହଁ।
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 ତମରି ମୁଣ୍ଡରେ ଛଡା ହବ।
ଚୁଟି ତ ଲଣ୍ଡା ହବ।